କେମିତି ଅଛନ୍ତି ଆପଣମାନେ? ନିଶ୍ଚିତ ଭାବେ ଭଲରେ ଥିବେ। ଆପଣମାନଙ୍କୁ ମୋ ଓଡ଼ିଆ ବ୍ଲଗ୍ ୱିଥ୍ ମାନିରେ ସ୍ୱାଗତ କରୁଛି। ମୁଁ ଏବେ ଆପଣ ରେଡ଼ି ହେଇଯାଇଛି, ଦେଖନ୍ତୁ ଯାଉଛି ମୁଁ। ସକାଳୁ ଭିଡ଼ିଓ କରିନଥିଲି, ଟିକେ ବାହାରିବା ସମୟରେ ଏବେ ଭିଡ଼ିଓ କରୁଛି। ମୁଁ ବାହାରୁଛୁ ଆମେ ଗୋଟେ ଜାଗାକୁ। କ'ଣ ଶ୍ରାଦ୍ଧ ଅଛି ମୋ ବାପାଙ୍କ ଘରେ, ମୋ ଜେଜେବାପାଙ୍କର ଶ୍ରାଦ୍ଧ ଆଜି, ତ ସେ ପାଇଁ ଘରକୁ ଯାଉଛୁ। ସେଠୁ ଗଲା ପରେ ଆପଣମାନଙ୍କୁ ମୁଁ ଦେଖେଇବି ସବୁ କେମିତି କ'ଣ କରାହେଇଛି ସବୁ। ଆମେ ଯାଉଛୁ। ମୋ ବାବୁ ଅଛି। ଆସୁ, ହାଇ କହିଦେ, ହାଇ ହାଇ। ରାସ୍ତାରେ ଅଛୁ ଏବେ ଆମେ ଯାଉଛୁ। କେତେ କୁହୁଡ଼ି ପଡ଼ିଛି ଦେଖନ୍ତୁ, ଥଣ୍ଡା ବି ଜୋରସେ ଲାଗୁଛି। କୁହୁଡ଼ି ହେଇଯାଇଛି କହ, କେତେ କୁହୁଡ଼ି ହେଇଯାଇଛି, କେତେ କୁହୁଡ଼ି ହେଇଯାଇଛି ନା? ହଁ। 9ଟା ହବ, ଫିର ବି କେତେ କୁହୁଡ଼ି ହେଇଛି। ଏମିତି ବାତାବରଣ ଦେଖିବାକୁ ମଜା। ଚାଲନ୍ତୁ ଯିବା ଘରକୁ। ପହଞ୍ଚିଗଲି ଏଇଟା ଘରକୁ। ପହଞ୍ଚିକି ତା ଆଈ ବାବୁକୁ ଧରିଦେଲାଣି, ତା ନାତିକୁ। ପହଞ୍ଚିଗଲେ। ଏବେ ଶ୍ରାଦ୍ଧ ପଡ଼ୁଛି, ବାବା ସେଠି ଅଛନ୍ତି, ନନା ବି ଆସିଛନ୍ତି। ଚାଲନ୍ତୁ ସେଇଠୁ ଦେଖେଇଦେବି। ମୋ ଜେଜେବାପାଙ୍କ ଶ୍ରାଦ୍ଧ ହେଉଛି ଏଇଟା, ତାଙ୍କ ଦିନ ଆଜି, ତ ସେ ଶ୍ରାଦ୍ଧ କରାହେଉଛି। ଚାଲ, ଏଇଟା ପ୍ରିପାରେସନ୍ କରାହେଉଛି ଶ୍ରାଦ୍ଧ ପଡ଼ିବ କହିକି। ନନା ଆସିଗଲେଣି, ବସିଥିଲେ ତ ଦେଖିଦେଇଥିଲି। ପହଞ୍ଚୁ ପହଞ୍ଚୁ ହିଁ ସବୁ ମାନେ ଯୋଡ଼ାଯୋଡ଼ି କରୁଛନ୍ତି। ତାପରେ ଶ୍ରାଦ୍ଧ ପଡ଼ିବ, ପିଣ୍ଡ ପଡ଼ିବ, ଦେଖେଇଦେବି। ଶ୍ରାଦ୍ଧରେ କାକରା ପିଠା ଲାଗେ, କାକରା ପିଠା ମା କରୁଛନ୍ତି ଆଉ କ୍ଷୀରି ତାଙ୍କ ଇଶାଣରେ ଦେବେ। ଏବେ ମୁଁ ଟିକେ ହେଲ୍ପ କରିଦିଏ। ଇଶାଣ ପାଇଁ କରିଦେଲେଣି। ତ ପକା ହେଉଛି। ବାପା ଏଠି ବସିଥିଲେ, ଆଉ ଅଛି ଅଧା କାମ କରାହେଇନି।
ମା ଚେଙ୍ଗା ହେଇଗଲା।
ଏଟା ପିନ୍ଧିଲା ଯେ ଥରେ।
ନାଇଁ ପିନ୍ଧିଲି।
ସରିନି ପରା ପିଣ୍ଡ।
ହେଁ?
ପିଣ୍ଡ ସରିନି ପରା।
ନନା କାଣୁ ପରା।
ଗାଡ଼ି ନେଇକି ଯାଉଛନ୍ତି, ନନାକୁ ବସେଇକି ନେଇ। ଅଟା କାକରା କରାହୁଏ ଏଗୁଡ଼ା। ଏ ଯେଉଁ ଏଇ ଖଳିଟା ହେଉଛି ଅଟାର, କରିଦେଇଥିଲା ମାମା ନା ଆଗରୁ, ନହେଲେ ମୁଁ ଦେଖେଇ ଦେଇଥାନ୍ତି କେମିତି କରାହୁଏ। ତାପରେ ଏଇଠି ନଡ଼ିଆ ପୁର ଦିଆ ହୁଏ।
ନାନୀ, ଆଉ ସେ କବାଟଟା ଦେଇଦିଅ।
ପକେଇବି?
ଗୋଟେ ଗୋଟେ ଛାଣି
ଦେଇଦେଇଛି। ଏଇଠି ରଖିଛି, ମୋ ଷ୍ଟାଣ୍ଡରେ ରଖିଛି।
ଆଉ କାଟିବି କେମିତି ପରିବା?
ଷ୍ଟାଣ୍ଡ କରିଛି ତାକୁ। ଏଟା ଦଉଛି ଟିକେ।
ଚାକୁନି ଆକୁ କାଟି ନାଇଁ ପାରେ।
ଦଉଛି ଦଉଛି। ପଳେଇ ଆଇଲୁ ଆଉ ବୁଲୁଛୁ ସାଇକେଲରେ। ଓକେ। ତାକୁ ପଚାର, ତାର ମାଉସୀ ଗାଡ଼ିଟା ତାକୁ କେମିତି ଲାଗିଲା?
ମାଉସୀ ଗାଡ଼ିଟା କେମିତି ଲାଗିଲା? ଆଇଲ କି? ମାଉସୀ ଗାଡ଼ିଟା କେମିତି ଲାଗିଲା ରେ? ଏ ଆସୁ।
ଆସୁ। ମିନି ମାଉସୀର ଗାଡ଼ିଟା କେମିତି ଲାଗିଲା? କେମିତି ଲାଗିଲା?
ମିନି ମାଉସୀ ଗାଡ଼ିଟା କେମିତି ଲାଗିଲା?
ଭଲ ଲାଗିଲା କି ନାଇଁ ପଚାରୁଛନ୍ତି। ମିନି ମାଉସୀର ଗାଡ଼ିଟା କେମିତି ଲାଗିଲା?
ମାଉସୀ ଗାଡ଼ିଟା ଭଲ ଲାଗିଲା? ଆଁ କହିଲା, ଦିଦି ଛେନା ଖାଇନା ମା, ଛେନା ନେଇକିନା ଯାଇଥିଲି। ସେ ଯାଇଥିବ ଗାଡ଼ି ଚଲେଇ, ତାକୁ ବିଜୁ ତାକୁ ଛାଡ଼ି ଦେଇଛି ଆଉ ଗାଡ଼ିରୁ ଡେଙ୍ଗି ପଡ଼ିଲା ବିଜୁ, ଆଉ ଇଏ ଚଲଉଛି ତାର।
ଏଇଟା ଅଟା କାକରା ରେଡ଼ି ହେଇଗଲା। ବଢ଼ିଆ କ୍ରିସ୍ପି ହେଇଥାଏ, ଭଲ ବି ଲାଗେ ଅଟା କାକରା। କୋଉଦିନ ରେସିପି ସେୟାର କରିବି। ଏଇଟା ଖାଲି ଶ୍ରାଦ୍ଧରେ ହିଁ ମାମା କରନ୍ତି। କିଛି ଦିନ ପରେ ମୋ ଜେଜେମାଙ୍କ ଶ୍ରାଦ୍ଧ ହେବ, ତ ସେଇଟା ବି କରାଯିବ, ମୁଁ ଦେଖେଇଦେବି ଆପଣମାନଙ୍କୁ। ପିଠା ଗୁଡ଼ା ଦୁଇ ଦୁଇଟା କରିକି ଛାଣୁଛି। ଆକ୍ଚୁଆଲି ଅଟାର କାକରା।
ଢାଳି ଦେଇକି ସବୁ।
ବାସାର୍ଥେ କ୍ରମିକ ତାମ୍ବୁଳ ନାମ ତାମ୍ବୁଳ ଥୋଇଦିଅ, ମୁଣ୍ଡରେ ଥୋଇଦିଅ, ଯେତେବେଳେ ଟ୍ରାଇ ଖାଉଥିବ ବାବା ଆସନା। ଶ୍ବେତ ବସତେ ଲକ୍ଷ୍ମୀ କି ଫଳ ମହାଦିବ୍ୟ ନାଗବଲ୍ଲୀ ଦଳେ ଯୁତ ତିଳାଦି ଚୂର୍ଣ୍ଣ ସହିତ ତାମ୍ବୁଳ ପ୍ରତି। ସେଇଟା ଯୋଉ ରହିଲା, ସେଇଟାକୁ ଗୋଟେଇ ଦିଏ, ସବୁ ଗୋଟେଇ ଦିଏ, ଗୋଟେ କରିଦିଏ।
ଏଇଟା ପିଣ୍ଡ ପକା ହେଉଛି, ଶ୍ରାଦ୍ଧ ହେଉଛି, ଜେଜେବାପାଙ୍କ ନାଁରେ ପିଣ୍ଡ ପଡ଼ୁଛି। ଏଇଟା ବାପା ପକାଉଛନ୍ତି, ନନା ମନ୍ତ୍ର ପାଠ କରୁଛନ୍ତି। ତ କିଛି ଡେରି ମୁଁ ଭଏସ୍ରେ ଦେଖେଇ ଦେଇଥିଲି, ଆଉ ଏଇଟା ମୁଁ ନିଜ ଭଏସ୍ ଦେଇଦେଉଛି, ଆପଣମାନେ ଜାଣିପାରିବେ। ଆପଣ ସମସ୍ତେ ଜାଣିଥିବେ ଶ୍ରାଦ୍ଧ ପଡ଼େ କହିକି। ତ ଆଜି ମୋ ଜେଜେବାପାଙ୍କ ଦିନ ଥିଲା, ସେଥିପାଇଁ ଶ୍ରାଦ୍ଧ ପଡ଼ିଛି ଏଇଟା।
ମୋର ଭିଡ଼ିଓ ବନା ବସିକି।
ମୁଁ ମୋ ମାର ଭିଡ଼ିଓ କରୁଛି।
ମୋର ଆଉ ଦରକାର ମୋର କରିବୁନି। ଆସିକି ବୁଆ ଗୀତ ଲଗେଇ ଆସିକି ଆମ ଘରେ କରିଦେଲୁ ନା ଭିଡ଼ିଓ। ମୋ ଭିଡ଼ିଓଟା ଦେଖିକି ସେଇଠି ମାରିଦେଇଛୁ ନା। ମୁଁ ଜାଣିଥିଲି, ମୁଁ ଦେଖିଲି ପୁଣି ଏଇଟା 44 ସେକେଣ୍ଡ ଦେଖିଛି ଆଗରୁ 45 ମିନିଟ୍, ଇଏ 39 ମିନିଟ୍ କରିଛି।
ସାଙ୍ଗେ ସାଙ୍ଗେ କରୁଛି ତ। ଏଇଟା ତା ନାତିକୁ ଖୁଆଉଛି ମାମା। ମୁଁ ଏପଟେ ରୋଷେଇବାସ କରିଦେଉଥିଲି ଶ୍ରାଦ୍ଧର, ତ ଖୁଆଉଛି ବସିକି, ସେ ନାଚି ନାଚି ଖାଉଛି।
ବାବୁ, କାହାକୁ ଡାକୁଛି? କଣ କହୁଛି ମମି? ହାଇ ଗାଇସ୍ କହୁଛି ନା? କାହାକୁ ଡାକୁଛି? ଗାଈ ଡାକୁଛି।
ମମି ଏଠି ଶାଗ ଭାଜୁଛି କହିଦେ। ମମି ଏଠି ଶାଗ ଭାଜୁଛି, ଟମାଟର କାଟୁଛି, ତା ଜେଜେବାପାର ଶ୍ରାଦ୍ଧ କରିକି ସମସ୍ତଙ୍କୁ ଖାଇବା ପାଇଁ ଦବ କହିକି ବନଉଛି। ହେଲା। ହଁ ତ। ଏଇଟା ମୁଁ ରୋଷେଇ କରୁଥିଲି, ମୋ ମା ବାବୁକୁ ଖୁଆଇଦେଲା। ସେ ସମୟରେ ଶ୍ରାଦ୍ଧରେ ଯେଉଁ ରୋଷେଇ, ମାଆଙ୍କ ତ ଦେହ ଭଲ ନାହିଁ ଅଲରେଡ଼ି ମୁଁ କହିଛି, ସେ ମୁଁ ଆସିକି ଟିକେ ଶୀଘ୍ର ରୋଷେଇବାସ କରିଦେଉଥିଲି। ଏଗୁଡ଼ା ଆଉ ଟମାଟର ଖଟା ଟମାଟର କାଟୁଥିଲି। ଶାଗ ଗୋଟେ ଜାଗାରେ ବସେଇ ଦେଇଛି, ଟମାଟର କାଟିକି ଏପଟେ ଟମାଟରଟା ବସେଇ ଦିଆହେବ। ମା ଆସିକୁ ଦେଖିଦେବେ ଏବେ। ଆଉ ତାପରେ ଡାଲମା ହେଇଗଲାଣି, ଅରୁଆ ହେଇଗଲାଣି। ସିମ୍ପଲ୍ ରେସିପି, ଶ୍ରାଦ୍ଧରେ ବିନା ପିଆଜ ରସୁଣରେ ଆମର ଅରୁଆ ଡାଲମା ସାଧା ହିଁ କରାଯାଏ। ଆଉ ଏବେ ସବୁ କରି କରି ସାରିଲା ପରେ ତାପରେ ସମସ୍ତେ ଆସିଯିବେ ଖାଇବା ପାଇଁ। ଡାଇନିଂ ଟେବୁଲରେ ସମସ୍ତେ ବସିବେ ଖାଇବା ପାଇଁ। ସେ ଭିଡ଼ିଓ ବି ମୁଁ କରିଦେଇଛି, ଆପଣମାନେ ଆଗକୁ ଦେଖିଦେବେ। ସେତିକି ଦୁଇ ଭଉଣୀ ଆଉ ଦୁଇ ଜ୍ୱାଇଁ, ବାସ୍ ସେତିକି ଜଣଙ୍କୁ ହିଁ ଡାକିଥିଲା ମାମା। ବେଶୀ ଜଣଙ୍କୁ ଡାକିନଥିଲା, କାହିଁକିନା କରିପାରିବନି ତ କାହିଁ ବେକାରରେ ଡାକିବ ଏତିକି। ତ ଦୁଇ ଝିଅ ଦୁଇ ଜ୍ୱାଇଁଙ୍କୁ ହିଁ। ଆଉ ମୋ ଭାଇ ତ ଅଛି, ସେ ତା ଜବ୍ରେ ସୁନ୍ଦରଗଡ଼ରେ, ତ ସେ ଆସିପାରିଲାନି। ତ ଆମମାନେ ହିଁ ଶ୍ରାଦ୍ଧରେ ଆସିଥିଲୁ। ଶ୍ରାଦ୍ଧ ପଡ଼ି ସାରିଲା ପରେ ମୋ ଭାଇକୁ ଫୋନ୍ କରିଦିଆଯାଇଥିଲା, ତାପରେ ସେ ଖାଇଥିଲା। ପିଣ୍ଡ ନ ପଡ଼ିଲା ପର୍ଯ୍ୟନ୍ତ ଖାଆନ୍ତିନି, ତ ସେଥିପାଇଁ ପିଣ୍ଡ ପଡ଼ି ସାରିଲା, ତାପରେ ସେ ଖାଇଲା। ଏଗୁଡ଼ା ମୁଁ ରୋଷେଇବାସ କରୁଥିଲି। ମା ସେଠି କହିଲେ, ବସ, ତମେ କିଛି କରନି। ବାବୁକୁ ଟିକେ ଖୁଆଇଦେଲେ। ସେ ବାବୁ, ମୋ ପୁଅ ବି ମାନେ ଖୁସିରେ ଘରୁ କିଛି ଖାଇକୁ ଯାଇନଥିଲା, ସେଥିପାଇଁ ତାକୁ ଶୀଘ୍ର ମୁଁ ଡାଲମା ଭାତ ଦେଇ ଦେଇଥିଲି, ସେ ଖାଇଦେଲା। ଆଉ ଇଆଡ଼େ ରୋଷେଇ ବି ହେଇଗଲାଣି ଶୀଘ୍ର। ଆସିଲା ପରେ ଆମେ ଦୁଇ ଜଣ ଥିଲୁ, ତାପରେ ଦୁଇ ଜଣ ପଛରେ ଆସିକି ପହଞ୍ଚିଲେ, ତାପରେ ଖାଇବା ପିଇବା ଷ୍ଟାର୍ଟ ହେଇଥିଲା। ପୁରା ରୋଷେଇବାସରେ ମୁଁ ଲାଗିଯାଇଥିଲି। ରୋଷେଇବାସ ସରିଲା ଭିତରେ ସେମାନେ ବି ପହଞ୍ଚିଗଲେ। ଟିକେ ବସିଛୁ, ସେମାନେ ବି ପହଞ୍ଚିଗଲେଣି, ତ ହେଇଗଲା ଶୀଘ୍ର ଫଟାଫଟ ସବୁ କରି କୁରାକୁ ଖାଇବା ପିଇବା ପାଇଁ ଦେଇଦେବୁ। ତାପରେ ଆମେ ବାହାରି ଆସିଥିଲୁ। ଯଦି ମୋ ଭିଡ଼ିଓ ଭଲ ଲାଗିଥିବ ଆପଣମାନଙ୍କୁ, ତ ପ୍ଲିଜ୍ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ଯାହା ଭିଡ଼ିଓ କରିବି ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଆପଣମାନଙ୍କ ଢେର ସାରା ଭଲ ପାଇବାରେ ହିଁ ମୁଁ ଆଗକୁ ବଢ଼ିବି। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ଆଗକୁ ବଢ଼ାଇବାରେ ମୌକା ଦିଅନ୍ତୁ, ଆଉ ମୋ ପୁଅକୁ ବ୍ଲେସିଂ ବି ଦିଅନ୍ତୁ, ଯାହାକି ସେ ବି ତା ଲାଇଫ୍ରେ ଆଗକୁ ବଢ଼ିବ। ଏବେ ତ ତା'ର ପାଠପଢ଼ା ବି ଷ୍ଟାର୍ଟ ହେଇନି, ଏବେ ଷ୍ଟାର୍ଟ ହେବ। ସ୍କୁଲ ଫୁକୁଲ ତ କିଛି ନାହିଁ, ତ ଘରେ ହିଁ ପାଠ ପଢ଼ାପଢ଼ି କରୁଛୁ। ତ ତେଣୁ କରିକି ମା ପୁଅ ହିଁ ନୂଆ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସୁଛୁ। ଯଦି କିଛି ନୂଆ ଦେଖିବା ପାଇଁ ଚାହାନ୍ତି, ତ କମେଣ୍ଟ ଦ୍ୱାରା ଜଣାଇଦେବେ।
ଏଟା କିଏ ଦେଲେ? ବସ ତମ ଭାଇମାନଙ୍କ ସହିତ। ହଁ, ଗୋଟେ ଖାଲି ତୋ ପାଇଁ ହିଁ ରହିଲା ହେଲା, ତୁ ଏଇଠି ରହିବୁ ହେଲା।
ବାବୁଟା ଏକୁଟିଆ।
ସେ ସାଇକେଲ ଚଲାଉଛି।
ସେ କାରରେ ବସିକି ସଫାରେ ପାମ୍ପଡ଼ ଖାଉଛି।
ମୁଁ ଖାଇବେ ଆଣୁଛି ମା। ମୁଁ ଚଟଣିଟା ଦେଇଦେଲି।
ମୁଁ ଜାଣିଛି। ଛୁଆର କ୍ଷୀରି ଦେଲୁ?
ହଁ, ଦେଲି।
ମୋଟା ହେଇଗଲା ନା କ୍ଷୀରି ପୁରା। ଶାଗ ଭଜା ଦେଇଛି ନା? ଦେଇଛି, ଖାଉନୁ।
ଶାଗ ଫିନିଶ କର। ମୁଁ ଶାଗ କଷା।
ମୁଁ ପାମ୍ପଡ଼ ଉପରେ ରଖି ଦଉଛନ୍ତି, ଶାଗ ଲୁଚି ଯାଉଛି।
ପାମ୍ପଡ଼ ଖାଲି ଅଛି ମା ପୁଅ ଛୁଆ ବାକି ସବୁ ଖାଅ।
ମୁଁ ମୋ କଥା ନାହିଁ, ମିନି କଥା କହୁଛି।
ଗୋଟେ ଖାଇଦିଏ। ତୁ ଗୋଟେ ଖାଇଦେ।
ଛୋଟିଆ ଗୋଟେ କରିଦେଇଥାନ୍ତୁ।
ଛୋଟିଆ ଖାଇଦେ।
ଏବେ ସମସ୍ତେ ବସିଛନ୍ତି ଖାଇବା ପାଇଁ। ଜେଜେବାପା ଶ୍ରାଦ୍ଧ କହିକି ମା ଦୁଇଟା ଝିଅକୁ ଡାକିଥିଲା, ଆଉ କାହାକୁ କରିପାରିବିନି ସେ। ଆକ୍ଚୁଆଲି ମୁଁ ପାମ୍ପଡ଼ ନେଇକି ପଳେଇ ଆସିଛି, ଆପଣ ଦେଖିଥିବେ। ସେଠି ଆସୁର ବାବା ବସିଥିଲେ, ଖାଉଥିଲେ, ତ ତାଙ୍କର ପାମ୍ପଡ଼ ଟିକେ ନେଇକି ପଳେଇ ଆସିଥିଲେ, ତ ମୁଁ ସେଇଟା ଖାଉଛି। ମୋ ପୁଅ ଲକ୍ କରିଦେଇଥିଲେ ଗେଟ୍ଟା, ବାବୁ ବାହାରକୁ ପଳାଇବ କହିକି କବାଟ ଦେଇ ଦେଇଥିଲେ। ମୋ ପୁଅ ବାହାରକୁ ପଳେଇ ଆସିଛି ଏବେ। ମା ପୁଅ ପାମ୍ପଡ଼ ଖାଇକି ବାହାରେ ବୁଲୁଛୁ। ସେମାନେ ସବୁ ଲଞ୍ଚ କରୁଛନ୍ତି। ସେମାନେ କରିସାରିଲା ପରେ ତାପରେ ଆମେ ଖାଇବୁ ମା ଝିଅ। ସରିଲା ପରେ ତାପରେ ଆମେ ବାହାରି ଯିବୁ ଏବେ। ପୁଅ ବାହାରେ ଠିଆ ହେଇଛି। ଏଇ ତ ଖାଇସାରିଲା ପରେ ଏବେ ତ ବାହାରିକି ପଳେଇବୁ ସବୁ। ମା ବହୁତ ଖୁସି ଅଛି। ତ ଏବେ ଖାଇସାରିଲା ପରେ ସମସ୍ତେ ଆମେ ପଳେଇବୁ। ଖରା ଦେଉଛି, ଟିକେ ଥଣ୍ଡା ଲାଗୁଛି, ତ ଖରାରେ ଟିକେ ବସିଛି। ସମସ୍ତେ ସେପଟେ ଖାଉଛନ୍ତି, ମୁଁ କହିଲି ଏଠି ଟିକେ ମୁଁ ବସେ। ବାହାରେ ଖାଇବା ପିଇବା ଦେଇକି ପଳେଇ ଆସିଲିଣି। ଏଇଟା ଚଉରାଟା, ଯାହା ମୁଁ ଆପଣଙ୍କୁ ଆଗରୁ ଦେଖେଇ ଦେଇଥିଲି ଏଇଠି ଥିଲାବେଳେ ହିଁ। ଭଲ ଲାଗୁଛି ପ୍ରିଣ୍ଟେଡ଼ ଚଉରା, ଟିକେ ଭଲ ଲାଗେ, ଫୁଲ ଫୁଲ ପଡ଼ିଥାଏ। ବାବୁ ତ ଗେଟ୍ ଲଗେଇବାରେ ବ୍ୟସ୍ତ ଅଛି। ଏମିତିଆ ହିଁ ଶ୍ରାଦ୍ଧ ଆମର କରାହୁଏ, ଯାହାକି ମୋ ଜେଜେବାପାଙ୍କ ଶ୍ରାଦ୍ଧ ଥିଲା ଏଇଟା। ବହୁତ ଲୋକ ପାଖକୁ ଡାକେ ମାମା, କିନ୍ତୁ ଏବେ ଆଉ ପାରୁନି ସବୁ ସେସବୁ କରି। ଯେହେତୁ ଅପରେସନ୍ ହେଇଥିଲା ତ ଜାଣିଛନ୍ତି ଆପଣମାନେ, କହିଦେଇଥିଲି ଆଗରୁ ମୁଁ। ତ ଏବେ ତ ଝିଅ ଜ୍ୱାଇଁ ଖାଲି ଆସିଛୁ ଆମେ, ମୁଁ ବଡ଼ ଆଉ ମୋଠୁ ଛୋଟ ମୋ ଭଉଣୀଟା, ସେତିକି ଜଣ ହିଁ। ହଁ, ତା ବାବା ପାଖକୁ ଯିବ କେମିତି ସେ ହେଉଛି ଦେଖନ୍ତୁ। ତୁ ଯା, ବାବା ବସିକି ଖାଉଛନ୍ତି, ଯା ବାବା ପାଖକୁ ଯା। ହଁ, ଗୋଗ ଯିବୁ କି? ହଁ, କ'ଣ କହୁଛୁ? ହଁ, କ'ଣ କହୁଛୁ କ'ଣ? ହଁ, କିଛି ତୁ କିଛି ମୁଁ ବୁଝିପାରିଲେ ନା। ତୁ ରୁ ରୁ ହବୁ ତ ମୁଁ କେମିତି କ'ଣ କହିପାରିବି ବେଟା? ତୁ ଭଲ ରଖ। ନିଦ ଲାଗୁଛି କି ତୋତେ? ନିଦ ଲାଗୁଛି? ଆଉ ତ ମୁଁ ଶୋଇଦେବି। ଆମ କାନ୍ଧରେ ପଡ଼। ହଁ, ଶୋ ଶୋ, I ବନ୍ଦ କରିକି ଶୋ। ତାକୁ ନିଦ ଲାଗିଲାଣି କହିକି ସେ ପୁରା ଛାନିଆ ହେଇଗଲା। ଆକ୍ଚୁଆଲି ଆଜି ସେ ଭୋର 5ଟାରୁ ଉଠି ଯାଇଛି, 5ଟା ଆଗରୁ ଉଠି ଯାଇଛି। ରାତି ଉଠା ବି ଶୋଇପାରୁନଥିଲା ଠିକ୍ସେ। ଆଜି 5ଟାରୁ ଫିର ସେ ଉଠି ବି ଯାଇଛି। ମାମୁଁ ଘରକୁ ଯିବାକୁ ତାର ଖୁସିର ସୀମା ନାହିଁ। ତାକୁ ଧରିକି ବୁଲଉଛି ମୁଁ। ସେ ଶୋଇଯିବ, ଏମିତି ଏମିତିରେ ଶୋଇଯିବ ସେ।
ଘରକୁ ଆସିଗଲୁ। ଜେଜେବାପାଙ୍କ ଶ୍ରାଦ୍ଧ ଥିଲା, ସବୁ ସରିଗଲା। ସରିଗଲା ତ ଇଏ ବି ଯାଇଥିଲେ, ଖାଇବା ପିଇବା କରିକି ଏକାଥରେ ପଳେଇ ଆସିଲୁଣୁ। ମୋ ପୁଅ ରାସ୍ତାରେ ଶୋଇଗଲା, ଦେଖେଇ ଦେଉଛି ରୁହନ୍ତୁ। ତାକୁ ଆଣିକି ମୁଁ ଶୋଇ ଦେଇଛି ଏବେ। ରାସ୍ତାରେ ଶୋଇଗଲା ସେ। ରାସ୍ତାରେ ଶୋଇଗଲା, ମୁଁ କିଛି ଭିଡ଼ିଓ କରିପାରିଲିନି। ତାକୁ ଧରିଥିଲି ତ ଗୋଟେ ହାତରେ, ଆଉ ମୁଁ କରିପାରିଲିନି ଭିଡ଼ିଓ। ସେ ନ ଶୋଇଥିଲେ ତା ବାପାକୁ ଧରିଥାଏ ତ ମୁଁ ବାଲାନ୍ସରେ ତ ମୁଁ ଭିଡ଼ିଓ କରିଦିଏ। ତାକୁ ଧରିଲି ମୁଁ ଦୁଇ ହାତରେ, ତ ମୁଁ ଭିଡ଼ିଓ କିଛି କରିପାରିଲିନି। ରାସ୍ତାରେ ଯେଉଁ ବାହାରିଗଲୁ ଆମେ, ତ ଏବେ ପହଞ୍ଚିଗଲୁ। ଟିକେ ରେଷ୍ଟ କରୁଛି, ସେ କରିସାରୁ, ତ ପଛେ ଆପଣମାନଙ୍କ ସହିତ କଥା ହେବା। ଆମ ପୁଅ ବି ଉଠିଗଲା, ଉଠିକି ତାର ମସ୍ତିରେ ଲାଗିଲା। ତ ମୁଁ ପରା କିଛି ଭିଡ଼ିଓ କରିନଥିଲି। ତେବେ ମୋର ଆଜିର ଭିଡ଼ିଓ ଏତିକି ହିଁ। କାଲି ଆଉ ଗୋଟେ ଭିଡ଼ିଓରେ ଦେଖା ହେବା ନୂଆ ଭିଡ଼ିଓରେ। ତ ସେଇ ପାଇଁ ବାଏ ଆଣ୍ଡ ଗୁଡ଼୍ ନାଇଟ୍।